ରାଜଧାନୀରେ ଆଶାକର୍ମୀଙ୍କ ଧାରଣା, ହୁଳହୁଳି ପକାଇ ହକ୍ ମାଗିଲେ ଆଶା ଦିଦି। ଆଶା କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ବଦଳରେ ମାସିକ ଦରମା 26,000, ଅବସରକାଳୀନ ମୃତ୍ୟୁ ସହାୟତା 10 ଲକ୍ଷ ଦାବିରେ ଗର୍ଜିଲେ ଆଶାକର୍ମୀ। ଏହାସହ ମାସିକ ପେନ୍ସନ 10,000 ଟଙ୍କା, ଇପିଏଫ୍, ଇଏସ୍ଆଇ, ଗ୍ରାଚୁଇଟି ଅନ୍ତର୍ଭୁକ୍ତ ଦାବି କରିଛନ୍ତି ଆଶାକର୍ମୀ। ରାଜଧାନୀରେ ଆଶାକର୍ମୀଙ୍କର ଇଏ ଧାରଣା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହୁଳହୁଳି ପକାଇ ହକ୍ ମାଗିଲେ ଆଶା ଦିଦି। ଆଶା କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ହେଉ ବା ପ୍ରୋତ୍ସାହନ ବଦଳରେ ମାସିକ ଦରମା 26,000, ଅବସରକାଳୀନ ଓ ମୃତ୍ୟୁ ସହାୟତା 10 ଲକ୍ଷ ଦାବିରେ ଏଭଳି ଭାବେ ଆଶାକର୍ମୀ ଗର୍ଜିଛନ୍ତି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ସିଧାସଳଖ ରହୁଛନ୍ତି। ଆଲୋକ, କଣ କଣ ସବୁ ମୁଖ୍ୟ ଦାବି ନେଇ ସେମାନେ ଏଭଳି ଭାବେ ବର୍ତ୍ତମାନ ଧାରଣା ଦେଇଛନ୍ତି, କଣ ସୂଚନା ରହୁଛି?
ଆମ ଦାବି ନ ମାନିବା ପର୍ଯ୍ୟନ୍ତ ଏ ଦାବି ଚାଲୁ ରହିବ। ଭଉଣୀମାନେ, ଆପଣ 5-6 ମସିହାରୁ ଆଶାରେ ନିଯୁକ୍ତି ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଶ୍ରମିକର ମାନ୍ୟତା ମିଳିନାହିଁ, ଆପଣ ସ୍ୱେଚ୍ଛାସେବୀ ଭାବରେ
ଆଲୋକ, ଆପଣ ଶୁଣିପାରୁଛନ୍ତି କି? ଓକେ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ଆଜି ଆଶା କର୍ମୀମାନେ ରାଜଧାନୀର ରାଜରାସ୍ତାରେ ହୁଳହୁଳି ପକାଇଛନ୍ତି ଏବଂ ବିଧାନସଭା ସମ୍ମୁଖରେ ଲୋୟର ପିଏମଜିରେ ହକ୍ ମାଗିଛନ୍ତି।
ଅଛନ୍ତି। ଆଜି ମଧ୍ୟ ଆପଣଙ୍କର ସର୍ବନିମ୍ନ ମଜୁରୀ ମିଳିନାହିଁ। 50,000 ଆଶାକର୍ମୀ ଓଡ଼ିଶାରେ ଅଛନ୍ତି। ସମଗ୍ର ଭାରତବର୍ଷରେ 5 ଲକ୍ଷ ଆଶାକର୍ମୀ ଅଛନ୍ତି।
ଦେଖିପାରୁଥିବେ କିଭଳି ହଜାର ହଜାର ଆଶାକର୍ମୀ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି।
ସେଇ ଆଶାକର୍ମୀମାନେ ସରକାରୀ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି, ସମସ୍ତ ଘରେ ଘରେ ପହଞ୍ଚେଇଛନ୍ତି, ମାତୃ ମୃତ୍ୟୁହାର ରୋକିଛନ୍ତି, ନୂଆ ଶିଶୁକୁ ଜନ୍ମ ଦେଉଛନ୍ତି।
ଯେ ତାଙ୍କର ପ୍ରମୁଖ ଦାବି ରହିଛି ଯେ କିଭଳି ଭାବେ ତାଙ୍କର ଦରମା ବୃଦ୍ଧି, ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି ତା ବଦଳରେ ମାସକୁ 26,000 ଟଙ୍କାର ପ୍ରୋତ୍ସାହନ ଦରମା ଦିଆଯାଉ, ଇଏସ୍ଆଇ ଇପିଏଫ୍ ଦିଆଯାଉ ଏବଂ ଅବସରକାଳୀନ କିମ୍ବା ମୃତ୍ୟୁକାଳୀନ ସହାୟତା ଯୋଗାଇ ଦିଆଯାଉ।
ଏବଂ ତା ସହିତ
ଦେଖିପାରୁଥିବେ ମହିଳାମାନେ ଯେଉଁ ରହିଛନ୍ତି, ଆଶା ଦିଦିମାନେ, ଯେଉଁମାନେ ସଦାସର୍ବଦା ଗାଁରେ ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ସବୁ ସ୍ୱାସ୍ଥ୍ୟ ସେବାରେ ସେମାନେ ଜଡ଼ିତ ଥାନ୍ତି
ରୋଗୀଟିଏ ଡାକ୍ତରଖାନା ନେଇଛନ୍ତି, ରୋଗୀ ପାଖରେ ଔଷଧ ପହଞ୍ଚେଇଛନ୍ତି, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ଆଶାକର୍ମୀମାନେ ରୂପାୟନ କରୁଛନ୍ତି।
ଏବଂ ତା ସହିତ ହଜାର ହଜାର ଆଶାକର୍ମୀ ଆଜି ବିଧାନସଭା ଆଗରେ ଗଲାବେଳେ ତାଙ୍କୁ ପୋଲିସ ମଧ୍ୟ ଅଟକେଇଛି। ଏ ଆଶାକର୍ମୀମାନେ କାହିଁକି ଆସିଛନ୍ତି, କେଉଁ ଦାବି ନେଇକି ସେମାନେ ଆସିଛନ୍ତି, ତା ପ୍ରତି କଥା। ମ୍ୟାଡ଼ାମ, ଆପଣ ଏତେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଭୁବନେଶ୍ୱର ଆସିଛନ୍ତି, କେଉଁ ଦାବି ନେଇକି ଆସିଛନ୍ତି ମ୍ୟାଡ଼ାମ?
ଆମର ଯୋଉ ଆମେ ଏନ୍ଏଚ୍ଏମ୍ରେ ଅଛୁ, ଆମର 19 ବର୍ଷ ହେଲାଣି ଆମେ ଏଥିରେ ସ୍ୱେଚ୍ଛାସେବୀ ଭାବରେ କାମ କରୁଛୁ। ଆଉ ଏବେ ଯେବେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରୁଛନ୍ତି, ତାକୁ ପରମାନେଣ୍ଟ କରୁଛନ୍ତି, ତାକୁ ଦରମା ଦେଉଛନ୍ତି କଣ୍ଟିନ୍ୟୁ। କିନ୍ତୁ ଆମେ 18-19 ବର୍ଷ ହବ ରହିଲା ପରେ ଆମକୁ ସେଇ ସ୍ୱେଚ୍ଛାସେବୀ ହିସାବରେ କାହିଁକି ରଖାଯାଇଛି? 20 ଟଙ୍କା, 50 ଟଙ୍କା, 10 ଟଙ୍କା, 100 ଟଙ୍କା ଏଇଭଳିଆ ଭାବରେ ଦେଇକି ଆମକୁ ରଖିଛନ୍ତି। ଗୋଟେ ଆମେ 19 ବର୍ଷ 6 ମସିହାରେ ଆମକୁ ଯେତିକି ଜେଏସ୍ୱାଇ ପ୍ୟାକେଜ 600 ଥିଲା, ଏପର୍ଯ୍ୟନ୍ତ 19 ବର୍ଷ ପରେ ସେଇ 600। ସେ ମୋଦି ସରକାର କି ଯେକୌଣସି ସରକାର ଆସୁଛନ୍ତି, ସେ କ'ଣ ଆଶାମାନଙ୍କ ବିଷୟରେ ଚିନ୍ତା କରୁନାହାନ୍ତି? ଆଶା କ'ଣ?
ଦେଖିପାରୁଥିବେ ବର୍ତ୍ତମାନ ହୁଳହୁଳି ଦେଇ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି ଯେ ଇଏଫ୍, ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଚୁଇଟି ଅନ୍ତର୍ଭୁକ୍ତ ଦାବି କରିଛନ୍ତି ଏବଂ ଯେଭଳି ଭାବେ ତାଙ୍କର ସ୍ମାର୍ଟଫୋନ୍ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଏ ଯେଉଁ ଆଶାକର୍ମୀମାନେ ଆଜି ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ବିଶେଷ ଭାବେ ହୁଳହୁଳି ଦେଇ ସେମାନେ ପ୍ରତିବାଦ କରୁଛନ୍ତି। ମାଉସୀ, ଦେଖିବେ ଆପଣ ଏଠି ହୁଳହୁଳି ଦେଇକି ପ୍ରତିବାଦ କରୁଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି, କ'ଣ ଆପଣ ଦାବି ରଖିଛନ୍ତି? ଦାବି କ'ଣ ରଖିଛନ୍ତି ସରକାରଙ୍କ ପାଖରେ? ଯଦି କ'ଣ କହିବେ, କ'ଣ ମାଗୁଛନ୍ତି ସରକାରଙ୍କ ପାଖରେ, କ'ଣ ମାଗୁଛନ୍ତି?
ଘର ଚଳେଇବା ପାଇଁ ପଇସା ଆମକୁ ଯେତେ, ମାନେ କ'ଣ କହିବି, ଘର ଚଳେଇବା ପାଇଁ ଯେତେ ଖର୍ଚ୍ଚ ଲାଗେ ସବୁ ଦରକାର। ଆଉ କ'ଣ, ଛୁଆମାନଙ୍କୁ ପଢ଼ାଇ ପାରୁନୁ, କିଛି କରିପାରୁନୁ, ଭଲ ସ୍କୁଲରେ ପଢ଼ାଇ ପାରୁନୁ, ଖୁଆଇ ପାରୁନୁ ଭଲ କି, ଆଉ କ'ଣ କହିବୁ।
ଭାବରେ ଦେଖିପାରୁଥିବେ ପ୍ରବଳ ଖରା, ମୁଣ୍ଡଫଟା ଖରା ସାଙ୍ଗକୁ ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ରାମାଞ୍ଚଳରୁ ଆସିଥିବା এই ଆଶା କର୍ମୀମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ହୁଳହୁଳି ଦେଇ ମଧ୍ୟ ସେ ପ୍ରତିବାଦ କରୁଛନ୍ତି। ହୁଳହୁଳି କାହିଁକିନା ଶୁଭ ସଂକେତ ଏବଂ ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ସରକାର ଆସିଛନ୍ତି, ନିଶ୍ଚୟ ଭାବେ ଆଶାଙ୍କର କିଛି ପୂରଣ କରି ଦାବି ବୋଲି ମଧ୍ୟ ସେମାନେ ଆଶା ବାନ୍ଧିଛନ୍ତି। କ'ଣ ଦିଦି, ଆପଣ କୋଉଠୁ ଆସିଛନ୍ତି, ଖରାରେ ବସିଛନ୍ତି, ସରକାରଙ୍କୁ ହକ୍ ମାଗୁଛନ୍ତି, ଗୋଟେ ପ୍ରକାର ହୁଳହୁଳି ଦେଇକି ଶୁଭ ମନାସୁଛନ୍ତି, କ'ଣ ରଖିବେ ଆପଣ ଦାବି ସରକାରଙ୍କ ପାଖରେ?
ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ମାସିକ 26,000 ଟଙ୍କା ଦରମା ଦିଅନ୍ତୁ ଏବଂ ଆମର ଯେଉଁ ଦାବି ଗୁଡ଼ାକ ଅଛି ସେମାନେ ପୂରଣ କରନ୍ତୁ। ଆମର ଏଇଥିପାଇଁ ଆମେ ଏଠି ବସିଛୁ।
ବିଧାନସଭା ସମ୍ମୁଖରେ ହଜାର ହଜାର ଆଶାକର୍ମୀ ମୁଣ୍ଡଫଟା ଟାଣ ଖରାରେ ସେମାନଙ୍କର ନ୍ୟାୟ, ସେମାନଙ୍କ ଦାବି ଉପସ୍ଥାପନ କରିବା ପାଇଁ ରାଜଧାନୀ ରାଜରାସ୍ତାକୁ ଛୁଟି ଆସିଛନ୍ତି। ଏବଂ ଅନ୍ୟପଟେ ଯେଉଁପଟେ ଆଶାକର୍ମୀ ସାଧାରଣତଃ ଯେଉଁ ଗ୍ରାମାଞ୍ଚଳର ରହିଛନ୍ତି ଗର୍ଭବତୀ ମହିଳା କଥା କୁହନ୍ତୁ, ସ୍ୱାସ୍ଥ୍ୟର ଯେଉଁ ନିରାକରଣ କଥା କୁହନ୍ତୁ, ଗ୍ରାମାଞ୍ଚଳରେ କିଭଳି ଭାବେ ଜାତୀୟ ସ୍ୱାସ୍ଥ୍ୟ ମିଶନ କଥା କୁହନ୍ତୁ, କିଭଳି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଯୋଜନା ଗୁଡ଼ିକ ସଠିକ୍ ଭାବେ ରୂପାୟନ କରାଯାଇପାରିବ, ତା କ୍ଷେତ୍ରରେ ତାଙ୍କର ପ୍ରମୁଖ ଭୂମିକା ଥାଏ ଏଇ ଆଶା ଦିଦିମାନଙ୍କର। ଦିଦି, ଆପଣ ଆସୁଛନ୍ତି କେଉଁଠୁ? ବର୍ତ୍ତମାନ ଖରା ହେଉଛି, ନାହିଁ ନଥିବା ଖରା ହେଉଛି, କ'ଣ ଦାବି ସରକାର ଆଶା କରିବେ? ଆଶା ଅଛି ଆପଣଙ୍କର କିଛି ପୂରଣ ହେବ ବୋଲି ମ୍ୟାଡ଼ାମ?
ଆମେ ତ ଆଶା ରଖିକି ଆସିଛୁ ଯେ ଆମର ଦାବି ପୂରଣ ହେଉ ବୋଲି, କିନ୍ତୁ ସରକାର ଆମ ସାଙ୍ଗରେ ଯୋଉ ଖେଳୁଛନ୍ତି।
ବିଲକୁଲ ଆଶା ରଖି ସେମାନେ ଏଠି ବସିଛନ୍ତି, ବର୍ତ୍ତମାନ ଧାରଣା ଦେଉଛନ୍ତି।
ଆମେ 2 ମାସ ତଳେ ଆସିଥିଲୁ, ସରକାରଙ୍କୁ ଆମର ଦାବିପତ୍ର ବି ଜଣାଇ।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଆଲୋକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।